ଦେଖନ୍ତୁ, ଆମେ ଚାଲିଲୁ। ବୃନ୍ଦାବନ ଭାଇ ଯେଉଁ ତାଙ୍କ ମାନେ ଦଶା କର୍ମ କାଲି ଗଲା, ଆଜି ଏକାଦଶ କର୍ମ ଯାଉଛୁ। ଆଉ ଦେଖନ୍ତୁ, ଆମ ସାଙ୍ଗରେ କିଏ ଅଛି, ଅନିଲ ବି ଯାଉଛି। ଆଉ ସେଦିନ ଯାଇନଥିଲା, ଏଇଟା କାମରେ ବ୍ୟସ୍ତ ଥିଲା। ଆଉ ଏପଟେ ଆମ ହିରୋ ବି ବସୁନାହାନ୍ତି।
ପଳେଇଥିଲା।
ହଁ ବା, ସେ ଜଷ୍ଟ ମାନେ ସେଠି ଆମେ ଆସିବାର ମାନେ ଇଏ ନଥିଲା, ଯାଇକି ପହଞ୍ଚି ଯାଇଥିଲା ନା, ତ ସେଠି ସେଥିପାଇଁ ଆଜି ଯାଉଛୁ। ଆଉ ଗଲେ ପୁଣି ଦେଖିବା ସେଠି। ଏବେ ଜଷ୍ଟ ବାହାରିଲୁ, ଆଉ ବୋଧେ 20-25 ମିନିଟ୍ ଲାଗିବ। ଧନ ଆମର ଶୋଇ ପଡ଼ିଛି ପୁରା ଏକଦମ ମାମୁଁ ଗାଡ଼ିରେ। ସେ ତ ଆସିଲା ପାଖରୁ ଶୋଇଛି, ମାନେ ଆଉ ଇଏ ପାଖରୁ ଶୋଇଛି। ମାନେ ଏତେ ଜଲ୍ଦି ଜଲ୍ଦିରେ ମାନେ ବାସ୍ ପମି ଶାଢ଼ୀ ପିନ୍ଧୁନି ଆସିନି।
ଆମର ଆକୁ ନବାର କାରଣ ହଉଛି, ଉଦାନନ୍ଦ ବହୁତ ଥର ଫୋନ କରି ମତେ କହିଛି, ଦିଦି ନେଇକି ଆସୁନ ଝିଅକୁ, ମୁଁ ଟିକେ ଦେଖିମି। ମୁଁ କହିନି ସେ ଟିକେ ହେଇଯାଉ 6-7 ମାସରେ ନେଇକି ଯିମି, ଏତେ ଛୋଟବେଳୁ ନେଇକି ଯିମି ନା। ସେଇଥିପାଇଁ ଟିକେ ନେଇ ଆସିଲି। ତାର ସେତେବେଳେ ତ ସେ ଆସିପାରିନଥାନ୍ତା।
ହଁ ବା।
ଏଇଖିଣା ଟିକେ ଆସିଛି ଆଉ ତାଙ୍କ ଘର ଟିକେ ବୁଲିକି ପଳେଇବ। ଆଉ ସିଏ ତ ଆଉ ଦେଖିପାରିବନି, ସେଇଠି ଥିବ ନା ଆଖପାଖରେ ଦେଖିଦେବ।
ହଁ, କହୁଥିଲା ପରା, ଆମେ ତାକୁ କହିଥିଲୁ, ମୁଁ କହିଲି 3-4 ମାସ ହେଲେ ଟିକେ ବଡ଼ ହେଇଗଲେ, ବେକଟା ଷ୍ଟ୍ରଙ୍ଗ ହେଲେ ଆମେ ନେଇଯିବୁ ଆଉ ଯାଇକି ସେ କେଟି ପକେଇଲେ ଗୋଟେ ଦିନ ରହିକି ଆସିଥାନ୍ତୁ। ଆଉ ତ ଏମିତି ହେଇଛି। ଆଉ କାମ ଚାଲିଛି ବୋଧେ, ରାସ୍ତା କାମ। ଆରେ ବାବା।
ବଙ୍ଗଳାର ଅଳ୍ପ ଅଳ୍ପ କୁହ ପକେଇ ଦେଇକି ଏଠି ବସିବେ।
କିଏ କହିଲା ଦେବେନି? ଦେଇଛୁ, ରଖିଦେଇଛୁ। ପମି ବି ରହି, ଏ ବି ରହି, 2 ଜଣ ରହିছে। ଏଁ, ମୁଁ ପଳେଇବି ଏକୁଟିଆ। ଭଲ ବାহ। ପଇସା ନା।
ଗୋଟିଏ ଜାଗାରେ ମାର, ସେଇଠି ଗୋଟେ ଜାଗା ହେଇଯାଅ ବାସ୍।
ଚାରିଆଡେ ବୁଲି କେତେବେଳେ ମାରିବ?
ଏକୁଟକୁ ଥରେ, ସେକୁଟକୁ ଥରେ।
ବାସ୍, ଏଇଟା।
ମୋ ଭାଣୀ ମାଗିଲା ଆସିଗଲା।
ଅନିଲ। ତୁ ଯା, ତୁ ସେପଟେ ପଳା, ତୁ କାନ୍ଦନା, ଯା ସେପଟେ ପଳା, ସିଆଡ଼େ ପଳା, ବେଶୀ କାନ୍ଦିବୁ।
ବାପା ଆଇଲୁ ଟିକେ ଗଲା।
ରଖିଛି 5।
ସଫଳ ନା।
ଗୋଟେ ସଫଳ।
ମତେ ଟିକେ, ମତେ ଟିକେ।
ମୁଁ ନିଜେ ଲଗେଇଛି।
ମତେ ଟିକେ।
ମୁଁ ନିଜେ ଲଗେଇଛି।
ମତେ ଟିକେ।
ତମେ ଲଗେଇଛ ନା?
ଆଉ।
ହଁ, ଭଲ ହେଇଛି। ହାଇ।
ଏଇ ତ କାନ୍ଦିଲେ ହବ ନାହିଁ, କାନ୍ଦିଲେ ଆଉ ଫେରିବେ କି? କାନ୍ଦିଲେ ଆଉ ଫେରିବେ କି?
କୁଆଡ଼େ ଅଛି ବୋଲି?
କାନ୍ଦିଲେ ଆମେ ତ ସବୁବେଳେ ଆସିବା, ଆମର ତ
ଆମେ ଡାକିବା ବାପା, ଆଉ କଣ କରିବା? ଯେତେବେଳେ ଫୋନ କରିବେ ଆସି ପହଞ୍ଚିବା। ହଁ, ଆମେ ଅଛୁ।
ଯେତେବେଳେ।
ଦୁର୍ଗାନନ୍ଦ ଦେଖିଛ ଏଇ ଯେତେବେଳେ ଚାଲୁଥିଲା ସେ, ହଁ, ଯେତେବେଳେ ଚାଲି ପାରୁଥିଲା ସେତେବେଳକାର ଫଟୋ ଏଇଟା। ତାର ଯାଇଥିଲା ଚିଲିକା ଯାଇଥିଲା, ଫଟୋ ଉଠେଇଥିଲା। ହଁ, ସେଇଟା ଛିଡ଼ା ହେଇଛି ଦେଖ, ସେଇ ପୁରା ଆରାମସେ ସେ ଚାଲୁଥିଲା ସେତେବେଳେ। ଫୋର୍ଥ କ୍ଲାସରେ ପଢୁଥିଲା, ଫୋର୍, ହଁ, ଫାଇଭ୍, ଫୋର୍, ଫାଇଭ୍, ମାନେ ଛୁଟି ଛୁଟିକି ବି ଯାଇଛି। ଫାଇଭ୍ ସିକ୍ସ ଛୁଟିକି ଯାଇଛି, ସିକ୍ସ ପରେ ପୁରା ସିକ୍ସ ପର୍ଯ୍ୟନ୍ତ ଛୁଟେଇ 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 ଚାଲିକି ଯାଇଛି। ବହୁତ ଆଡ଼େ ଦେଖାଇଛି ରେ, ମାନେ ଏତେ ପୁରା ନିରାଶା କରିକି ଡକ୍ଟର ମାନେ କଣ ସେ
ଘର କାମ ହେଇଯାଇଥିଲା। ଯିବା। ହଁ, ଖାଇ।
ଆସିବ।
ଆଜ୍ଞା, ଆ ପଳା ଆ, ଚପଲ ପିନ୍ଧିକି ପଳା। କୁଆଡ଼େ ଗଲେ ମା? କହିଦେଇ ଚାଲ।
ନା ମା, କାହିଁ ଡାକୁ।
ମା ଏଇଠି ବସି ଭିଡ଼ିଓ କରୁଥିଲେ ନା?
ଯାଇଥିଲି, ଏଇଠି ବସିଥିଲା, ମୁଁ ତା ପାଖରେ ବସିଥିଲି।
ଏଇଠି ବସିଥିଲେ। ଏଇଟା ଗୋଟେ ବହୁତ ମାନେ ଇଏ ଜାଗାଟା, ସମସ୍ତଙ୍କର ସ୍ମୃତି ଏଇ ଜାଗାଟା ରହିଛି ପୁରା। ସବୁ ସମୟ ପୁରା ସମସ୍ତେ ଏଇଠି ଭିଡ଼ିଓ ବନେଇଛନ୍ତି ଏଇ ଜାଗାଟା।
ଆସିଛନ୍ତି ସବୁ ଏଇଠି।
ଯୋଉଟା ଘରଟା ହେଇଥିଲା ନୂଆ, ମାନେ ଯାଇକି ଇଏ କରିବା ପାଇଁ। ଚାଲ। ନା, ମୁଁ ଆସୁ ମା, ଆପଣ କାହିଁ ଇଏ ନେଉଛନ୍ତି? ଆମେ କହିଦେଲୁ।
ଆମ ଘରକୁ ଯିବୁ?
ଯିବୁ ନା ଘରକୁ ମା? ହଁ, ଯିବୁ।
ହଁ, ମନା କଲେ ନା, କାନ୍ଦିବନି, ଆମେ ଅଛୁ ସମସ୍ତେ, କାନ୍ଦିବନି କହିଲେ।
ସମସ୍ତେ ଅଛୁ ମା, ଯେତେବେଳେ ଯାଇକି ଅସୁବିଧା ଅସୁବିଧା ଫୋନ୍ କରିବ, ଆମେ ତ ଅଛୁ। ଏଇ ଗଲା ସମସ୍ତ ନମ୍ବର ଅଛି, କିଛି କଥା ନାହିଁ।
ପାଖରେ ରହୁଛି, କାହିଁକି?
ସମସ୍ତେ ଅଛନ୍ତି।
କାନ୍ଦନି ତମେ, କାନ୍ଦିଲେ ମୁଁ ଆଉ ଆସିବିନି ଆଉ। କାନ୍ଦନି।
ଯଦି ପର ବୋଲି ଭାବୁଥିବ କାନ୍ଦିବ, ଆଉ ନିଜର ଲୋକ ସବୁବେଳେ ଆସି ପହଞ୍ଚିବ, କାନ୍ଦିବ କାହିଁକି? ଭାବିବ ନିଜ ଲୋକ ଆମ ପାଖରେ ଅଛୁ, କାହିଁକି ଟେନସନ୍ ନେବା ନାହିଁ।
ଗୋଟେ ପୁଅ ଗଲେ ଭାଇ, ଏତେ ପୁଅ ଠିଆ।
ଆଉ ସମସ୍ତେ ଅଛନ୍ତି, କିଛି ଅସୁବିଧା ନବ ନାହିଁ।
ଆସୁ। ଗୋଟେ ପୁଅ ବଦଳରେ କେତେ ପୁଅ ପାଇଲ, ଆଉ କାନ୍ଦିନେ ହବ ନା।
ଆସ।
ଯାଅ, ତମ କାମ କର।
ଆସ।
ଉଠେଇ ଦେ।
ଫଟୋଟା ଟିକେ ବୁଲୁନ।
ଉଠେଇ ଦେ, ଉଠେଇ ଦେ।
ଚାଲ ଘୁଞ୍ଚ।
ଏ ପଇସା କଣ?
କଣ ଦେଖୁଛନ୍ତି ଏଠି? ଗାଡ଼ିରେ ସ୍କ୍ରାଚ୍ କରିଦେଇଛି କି ନା? ଟାଣି ଦେଇଛି, ଚାବିରେ ଟାଣି ଦେଇଛି ବୋଧେ ନା?
ଚାଣି ଦେଇଛି ସବୁ ପୁରା ଗାର ମାର।
ବଦମାସ ପିଲା କି।
ଛୁଟି ପକେଇ ଦେଇଛି ପୁରା।
ଦୁଇଟା ମାରାଯିବନି, ଏମିତି ରହିବ।
ଆସ, ଗରମ ଲାଗୁଛି।